ଏଇଟା ପାଣ୍ଡେ ଭାଇ ବଏଲର କାମ କରୁଛି, ତାକୁ ମୁଁ ସାହାଯ୍ୟ କରିବି। ଏପଟେ ଦେଖିଲେ।
ରୋଲିଂ ନା।
ହାଏ ସାଙ୍ଗମାନେ, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 7:40 ହେଲା ଟାଇମ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ବର୍ତ୍ତମାନ ଏବେ କେରଳରେ ଅଛି, ଗାଁକୁ ଯାଇନି। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଫ୍ରେଶ୍ ହେଇକି ଆସିଛି, ବ୍ରସ୍ ଫ୍ରସ୍ କରିକି। ବହୁତ ଟାଇଟ୍ ଟାଇଟ୍ ଲାଗୁଛି, କାମ ବି ଚାଲିଛି, ଭିଡ଼ କାମ। ଏବେ ଚାଲନ୍ତୁ ହୋଟେଲକୁ ଯିବା, କ'ଣ ଆଜି ଖାଇବା ତିଆରି କରିବା ଆପଣମାନଙ୍କୁ ସେୟାର କରିବା। ଭିଡ଼ିଓ ତ ସବୁଦିନେ ବନେଇ ହେଉନି, ଇଚ୍ଛା ହେଉଛି ବନେଇବା ପାଇଁ, ହେଲେ କୁଆଡ଼େ ତ ଯାଇପାରୁନି, କାମ କେବଳ କରୁଛି। ସେଥିପାଇଁ ଆଉ କେତେ ସେଇ ଭିଡ଼ିଓଟା ଦେଖାଉଥିବି। ସେଥିପାଇଁ ସପ୍ତାହକୁ ତିନି ଚାରିଟା ଚେଷ୍ଟା କରିବା ପକାଇବା ପାଇଁ। ଚାଲନ୍ତୁ ଏବେ ହୋଟେଲକୁ ଯିବା। ଗୋଟେ ଅନ୍ଧାର ଅନ୍ଧାର ଦେଖାଯାଉଛି, କାରଣ କେରଳରେ ମେଘୁଆ ପାଗ କରିକି ରହିଛି, ରାତି ସାରା ବର୍ଷା। ଦେଖିପାରୁଥିବେ, ପାଗଟା ପୁରା ମେଘୁଆ ଅଛି। ବାହାରକୁ ଯାଇକି ପାଗଟା ପୁରା ମେଘୁଆ ହେଇକି ଅଛି, ରାତି ସାରା ବର୍ଷା ହେଇଛି। ଏଇଟା ଆମ ହୋଟେଲ। ଚାଲନ୍ତୁ ଆଜ୍ଞା, ଏବେ ଡାଇରେକ୍ଟ କିଚେନକୁ ଯିବା, କ'ଣ ତିଆରି କରିବା। ଦେଖିପାରୁଥିବେ, ଫାଇନାଲି ଏବେ କିଚେନକୁ ଆସିକି ଅଣ୍ଡା ବଏଲ୍ କରିଦେଇ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଏବେ ଖାଇବା ତିଆରି କରିକି ଆସିଲି। ବହୁତ ଟେନସନ୍ ବି ଲାଗୁଛି, ଆଡ଼େ ଖାଇବା ତିଆରି କରିବି ନା ସୁଟିଂ କରିବି ନା ଜଣେ ଆସିଥା। ଦେଖନ୍ତୁ କ'ଣ ଆଜି ଖାଉଛି ସକାଳ ଖାଇବାଟା। ଥଣ୍ଡା ପାଗକୁ ପଖାଳ, ଗୋଟେ ଚିଲି ଅଣ୍ଡା କରିଛି। ଅଣ୍ଡା କାଟିକି ପକେଇଦେଲି। ଟାଇମ୍ ଲାଗିଗଲା, 20 ମିନିଟ୍ ଟାଇମ୍ ଲାଗିଗଲା। ଲେମ୍ବୁ ଟିକେ ଚିପୁଡ଼ିବା। ତ ଚାଲନ୍ତୁ ଆଜ୍ଞା, ଖାଇବା ଷ୍ଟାର୍ଟିଂ କରିବା, ଟାଇମ୍ ବି ହେଇଗଲାଣି। ଏ ବର୍ତ୍ତମାନ ଆମର ଟାଇମ୍ ହେଲା, ଏବେ ଚାଲୁ ଆମେ କମ୍ପାନୀ। ଆଜି ସେ ଯିବ ନା ଆଜ୍ଞା? ଚାଲନ୍ତୁ ଆଜ୍ଞା, ଟାଇମ୍ ବି ହେଇଗଲାଣି, ଗାଡ଼ି ଷ୍ଟାର୍ଟିଂରେ ଅଛି। ଦେଖିପାରୁଥିବେ, ଫାଇନାଲି ଏବେ କମ୍ପାନୀକୁ ପଳେଇ ଆସିଛୁ। ପ୍ରାୟ ଲୋକ ବି ଆସିଗଲେଣି, ଏବେ ଆମେ ତିନି ଜଣ ଆସିଲୁ। ଚାଲନ୍ତୁ କାମ ଷ୍ଟାର୍ଟିଂ କରିବା। ଆଜି କ'ଣ କ'ଣ କାମ ଅଛି।
ଫାଇନାଲି ଦେଖିପାରୁଥିବେ, କାମରେ ଜଏନ୍ ହେଇଗଲି। ଟିକେ ରହୁ। ଏଇଟା ପାଣ୍ଡେ ଭାଇ ବଏଲରରେ କାମ କରୁଛି, ତାକୁ ମୁଁ ସାହାଯ୍ୟ କରିବି। ଏପଟେ ଦେଖିପାରୁଥିବେ କାଠ ଥୁଆ ହେଇଛି, ଏ କାଠ ବଏଲରରେ ଲଗା ହେବ। ପାଉଁଶ ତଳକୁ ଖସିଲା ପରେ କାଠ ଦିଆହେବ। ତାପରେ ଭିତରକୁ ଯିବି, ମୋର ଭିତର କାମ, ଆମର ପାଣ୍ଡେ ଭାଇର ବଏଲର କାମ। ହଉ ଚାଲ, କାମ ଷ୍ଟାର୍ଟିଂ କରିବା। ଦେଖିପାରୁଥିବେ ଆପଣମାନେ, ଫାଇନାଲି ନିଆଁ ଲାଗିଗଲା ଏବେ ଭାଟିରେ। 20 ମିନିଟ୍ ଲାଗିଲା ନା ଆଜ୍ଞା। ଷ୍ଟିମ୍ ଆରମ୍ଭ କଲେ ଯାଇକି ଭିତରେ କାମ, ସେଥିପାଇଁ ଭାଇକି ଟିକେ ସାହାଯ୍ୟ କରିବା ପାଇଁ। ବୋତଲ ବି ଦେଇଦେଲେ ପାଳି ଥିଲା। ହଁ, କିରାସିନ ଟିକେ ହେଲେ ଟିକେ ଟିକେ ପକେଇଦେଲେ ଘାଉ ଘାଉ ହେବ ନାଇଁ। ଫାଇନାଲି କାମ ସରିଲା, ପଛପଟ କାମ। ଟାଇମ୍ ବି ହେଇଗଲା, 9:30 ହେବ ବର୍ତ୍ତମାନ। ଏବେ ଆଉ 10 ମିନିଟ୍ ଅଛି। ଏବେ ଚା ପିଇବା ପାଇଁ ଯିବୁ। ଭାଟି ତ ଲାଗିଲା, ଫ୍ୟାନ୍ଟା ଷ୍ଟାର୍ଟିଂ କଲେ ପୁରା ସ୍ପିଡ଼ ଲାଗିବ। ତାପରେ ଭିତର କାମ ଚାଲିବ। ଆଉ ଅଠା ଦେଇନଥିଲ? ମାନେ ବର୍ତ୍ତମାନ ଏବେ ଚା ପିଇବା ପାଇଁ ଆସିଛି। 10 ମିନିଟ୍ ପାଇଁ ଛୁଟି ହୋଇଛି, ସେଥିପାଇଁ ଚା ପିଇବା ପାଇଁ ଆସିଛି। କ୍ଷୀର ଚା ଦେଖିପାରୁଥିବେ। ବର୍ଷା ବି ଆରମ୍ଭ ହୋଇଗଲା, ଦେଖନ୍ତୁ ପାଣି ପଡ଼ୁଛି ଦେଖନ୍ତୁ। କେରଳରେ ରାତିରେ ବି ହେଇଥିଲା, ଏବେ ବି ଆରମ୍ଭ ହୋଇଗଲା ଠିକ୍। ସାଙ୍ଗମାନେ, ବର୍ତ୍ତମାନ 4-5 ଘଣ୍ଟା କାମ କରିକି ବର୍ତ୍ତମାନ ଏବେ ଖାଇବାକୁ ଆସିଛୁ।
ହାଫ୍ ଡ୍ୟୁଟି କରିକି ହାଫ୍ ଭାତ ଖାଉଛୁ ଆଜି।
ଦେଖିପାରୁଥିବେ, ପାଣ୍ଡେ ଭାଇ ଆମର ଖାଦ୍ୟ ବାଢ଼ୁଛି। ଏଇଟା ଗୁଲୁ ଖାଇବା ବାଢ଼ି ଦେଲାଣି। ଏପଟେ ଆମର ମାଲାୟାଲମ ଚାଚା ଆରମ୍ଭ କରିଦେଲେଣି କଦଳୀ ପତ୍ରରେ। ଆମର ବି ବାଢ଼ି ନାହିଁ, ତ ବାଢ଼ିବା।
बाढ़ेगा तो बाढ़ेगा अभी, बाढ़ के बाद खाएगा।
ଧୀରେ ଧୀରେ ବାଢ଼ିବା, ଥଣ୍ଡା ହେଲେ ଆଗକୁ। ଫାଇନାଲି ମୋର ବଢ଼ା ସରିଗଲା। ଦେଖିପାରୁଥିବେ, ଆଜି ଭାତ ଆସିଛି, ଆଉ ଗୋଟେ ଭଜା ହେଇଛି, ଆଉ
କଦଳୀ ଭଜା।
ଗଳି ପଡ଼ୁଛି ସେଇଟା। ଏଇଟା ମାଛ ଆସିଛି। ଏଇଟା କେଉଁ ମାଛ କି? ଏଇଟା କେରଲା ମାଛ ଆଉ।
കേരള മാଛ തമിഴ്നാട്.
ଆନ୍ଧ୍ରା।
കേരളത്തിലില്ല, ട്രോളിങ് നിരോധന.
ଓକେ, ଯେଉଁ ମାଛ ହେଲେ ବି ଖାଇଦେଲେ ଗଲା। ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଲା। ଭାତ ବଳିକି ଏଠି ରଖା ହେଲା। ତାପରେ ପ୍ଲେଟ୍ ରଖୁ। ଏବେ ବର୍ତ୍ତମାନ ରେଷ୍ଟ ନେବା। ଏଇଟା ଆମର ମାଲିକ ଗାଡ଼ି ଅଛି। ବର୍ଷା ବି ହେଇକି ଦେଖିବା, ଓଦା ଓଦା ହେଇଛି। ଖୁବ ଶାନ୍ତି। ବର୍ଷା ଦିନେ ବି ଝାଳ ଫୁଟି ଯାଉଛି ଭାତ ଖାଇଲେ। ଆଉ ଚାଲନ୍ତୁ, ରେଷ୍ଟ ଟିକେ ନେବା। ତାପରେ ଏବେ ପାଉଡ଼ର କାମ ଷ୍ଟାର୍ଟିଂ ହେବ ଖାଇସାରିଲା ପରେ ଆମର 2ଟା ବେଳେ। ସାଙ୍ଗମାନେ, ବର୍ତ୍ତମାନ ଏବେ ଅଧଘଣ୍ଟା ରେଷ୍ଟ ନେଇଗଲୁ। ଏବେ ଚାଲିଲୁ କାମକୁ। 2ଟା ବାଜିଲା। ପାଣ୍ଡେ ଭାଇ ଆମର ଧୀରେ ଧୀରେ ଉଠୁଛନ୍ତି ମୋବାଇଲ ଦେଖି ଦେଖି। କି ଆଉ ଟିକେ ଇଚ୍ଛା ହେଉଛି ଶୋଇବା ପାଇଁ। ବାସ ସବୁ ପଳେଇଲେଣି। ଚାଲନ୍ତୁ ଆଜ୍ଞା, କାମରେ ଲାଗିଯିବା। ଫେରେ 4ଟା ବେଳେ ଟିକେ ଛୁଟି ମିଳିବ। 5:30ରେ ତ ଛୁଟି। ଆଉ କାମ ନ ସରିଥିଲେ ରାତି 11ଟା ଯାଇ 10ଟା ଯାଇ ଖଟିବାକୁ ପଡ଼ୁଛି। ବର୍ତ୍ତମାନ 6ଟା ଟାଇମ୍ ହେଲା। ଦେଖିପାରୁଥିବେ, ଆମେ କମ୍ପାନୀରେ ପଳେଇ ଆସିଲୁ। ବର୍ତ୍ତମାନ ଖାଇକି ରୁମ୍କୁ ଯିବୁ। ଦେଖନ୍ତୁ, ଖାଉଛି ପରଟା ଆଉ ଚିକେନ୍ ମସଲା, ଚିକେନ୍ ନାହିଁ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ରୁମ୍ରେ ଗାଧା ପାଧା ହେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଏବେ ତ କୁଆଡ଼େ ଯିବାର ନାହିଁ, ଏବେ ରେଷ୍ଟ ନେବା। କାମ ବହୁତ କରି କରି ବି ଥକି ଯାଇଛି। ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।